ରୋହି ଭାକୁର କିଲୋକୁ 50 ଟଙ୍କା। କଥାଟା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କଥାଟା କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀକୁ ପଶୁଛି ଗୋଳିଆ ପାଣି। ଆଉ ଏହି ଗୋଳିଆ ପାଣିରେ ମାଛ ଧରୁଛନ୍ତି ଶହ ଶହ ଲୋକ। ନୂଆପଡ଼ା ଜିଲ୍ଲା କୋମନା ନିକଟସ୍ଥ ସୁନ୍ଦର ନଦୀକୁ ପଶୁଛି ଗୋଳିଆ ପାଣି। ଗୋଳିଆ ପାଣିରେ ତିଖାଲି ଡ୍ୟାମରେ ଥିବା ମାଛ ସୁନ୍ଦର ନଦୀରେ ଚଢୁଛନ୍ତି। ଏମିତି ହୋଇଛି, ଜଣେ ଜଣେ ଲୋକ କ୍ୱିଣ୍ଟାଲ କ୍ୱିଣ୍ଟାଲ ରୋହି ଭାକୁର ମାଛ ଧରୁଛନ୍ତି। ଟ୍ରାକ୍ଟରରେ ମାଛ ବୋହି ନେଉଛନ୍ତି। ମାଛ ଏତେ ମାତ୍ରାରେ ଧରା ହୋଇଛି ଯେ କିଲୋ ମାତ୍ର 50 ଟଙ୍କାରେ ବିକ୍ରି ହେଉଛି। ମାର୍କେଟରେ ଏହି ମାଛ 200ରୁ 250 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଠାରେ ମାତ୍ର 50 ଟଙ୍କାରେ ମିଳୁଥିବାରୁ କିଣିବା ପାଇଁ ଲୋକଙ୍କ ଭିଡ଼ କହିଲେ ନ ସରେ। ରୋହି ଭାକୁର କିଲୋକୁ 50 ଟଙ୍କା। କଥାଟା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କଥାଟା କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀକୁ ପଶୁଛି ଗୋଳିଆ ପାଣି। ଆଉ ଏହି ଗୋଳିଆ ପାଣିରେ ମାଛ ଧରୁଛନ୍ତି ଶହ ଶହ ଲୋକ। ନୂଆପଡ଼ା ଜିଲ୍ଲା କୋମନା ନିକଟସ୍ଥ ସୁନ୍ଦର ନଦୀକୁ ପଶୁଛି ଗୋଳିଆ ପାଣି। ଗୋଳିଆ ପାଣିରେ ତିଖାଲି ଡ୍ୟାମରେ ଥିବା ମାଛ ସୁନ୍ଦର ନଦୀରେ ଚଢୁଛନ୍ତି। ଏମିତି ହୋଇଛି, ଜଣେ ଜଣେ ଲୋକ କ୍ୱିଣ୍ଟାଲ କ୍ୱିଣ୍ଟାଲ ରୋହି ଭାକୁର ମାଛ ଧରୁଛନ୍ତି। ଟ୍ରାକ୍ଟରରେ ମାଛ ବୋହି ନେଉଛନ୍ତି। ମାଛ ଏତେ ମାତ୍ରାରେ ଧରା ହୋଇଛି ଯେ କିଲୋ ମାତ୍ର 50 ଟଙ୍କାରେ ବିକ୍ରି ହେଉଛି। ମାର୍କେଟରେ ଏହି ମାଛ 200ରୁ 250 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଠାରେ ମାତ୍ର 50 ଟଙ୍କାରେ ମିଳୁଥିବାରୁ କିଣିବା ପାଇଁ ଲୋକଙ୍କ ଭିଡ଼ କହିଲେ ନ ସରେ।